ତମର କୋଉ ସ୍କୁଲ ମା? ସ୍କୁଲ ନାଁ କି ନା? ଓହୋ, ଆଚ୍ଛା, ଏଇ ଯେଉଁ MDM ଦିଆହେଉଛି ଖାଇବା ପାଇଁ, କେମିତି ଭଲ ଦିଆହେଉଛି ନା ନାଇଁ ତମମାନଙ୍କୁ? ଭଲ ଦିଆହେଉଛି। 2 ଦିନ ଯୋଉଟା ଦେବା କଥା ଦେଉଛନ୍ତି ନାଇଁ କି? ଆଚ୍ଛା, ଖାଇବା ପିଇବା କିଛି ଅସୁବିଧା ହେଉନାହିଁ ତ? ହଁ।
ପାପଡ଼ାହାଣ୍ଡି ବ୍ଲକରେ ଶିକ୍ଷା ବ୍ୟବସ୍ଥାର ବିକଳ ଦୃଶ୍ୟ। ପାପଡ଼ାହାଣ୍ଡି ବ୍ଲକରେ ଦୀର୍ଘ 6 ମାସ ହେବ ସ୍ଥାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାହାନ୍ତି। ତେନ୍ତୁଳିଖୁଣ୍ଟି ବିଇଓ ପାପଡ଼ାହାଣ୍ଡି ବ୍ଲକ ସହିତ ଆହୁରି ଚାରିଗୋଟି ଅତିରିକ୍ତ ଦାୟିତ୍ୱରେ ରହିଛନ୍ତି। ବ୍ଲକର ବିଭିନ୍ନ ବିଦ୍ୟାଳୟମାନଙ୍କରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଅନୁଦାନ ଆସୁଥିବା ସତ୍ତ୍ୱେ ଅଧିକାଂଶ ବିଦ୍ୟାଳୟରେ ପାରିପାର୍ଶ୍ୱିକ ଉନ୍ନତ ପରିଲକ୍ଷିତ ହେଉନାହିଁ। ଅନେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଡେରିରେ ପହଞ୍ଚୁଥିବାରୁ ବିଦ୍ୟାଳୟର ଫାଟକ ସକାଳ 10ଟା ପରେ ଖୋଲା ହେଉଥିବା ଦେଖିବାକୁ ମିଳୁଛି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଉପସ୍ଥାନ ସୂଚନା ପ୍ରତ୍ୟେକ ଦିନ 12ଟା ପୂର୍ବରୁ ପ୍ରଦାନ ନିୟମ ରହୁଥିବା ବେଳେ ଅନେକ ବିଦ୍ୟାଳୟ 4ଟା ପରେ ପ୍ରଦାନ କରୁଛନ୍ତି। ମଧ୍ୟାହ୍ନ ଭୋଜନରୁ ମାଣ୍ଡିଆ ଲଡୁ ବର୍ତ୍ତମାନ ପ୍ରାୟ ଦେଖିବାକୁ ମିଳୁନାହିଁ ବା ଆକାର ଛୋଟ ହୋଇଯାଇଛି। କେତେଗୁଡ଼ିଏ ବିଦ୍ୟାଳୟ ମାତ୍ର ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀରେ ଚାଲିଛି। ଆଉ କେତେକ ବିଦ୍ୟାଳୟରେ ଶିକ୍ଷକମାନେ ପାଳି କରି ଆସୁଥିବା ସୂଚନା ମିଳିଛି। କେତେକ ଶିକ୍ଷକ ବିନା ଛୁଟିରେ ଚାଲିଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଥିସହିତ କେତେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘ ବର୍ଷରୁ ଗୋଟିଏ ବିଦ୍ୟାଳୟରେ ସ୍ଥାୟୀ ଭାବେ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଥିରୁ ଅନୁମେୟ ଯେ ଶିକ୍ଷା ବିଭାଗର ଅଧିକାରୀମାନେ କିପରି ବିଦ୍ୟାଳୟଗୁଡ଼ିକୁ ନିୟମିତ ପରିଦର୍ଶନ କରୁଛନ୍ତି। ବ୍ଲକ ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଦାୟିତ୍ୱରେ ଅବହେଳା ଯୋଗୁଁ ଏହିସବୁ କାର୍ଯ୍ୟ ଚାଲିଥିବା ଏହି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବେଳ ଥାଉ ଥାଉ ଶିକ୍ଷା ବିଭାଗରେ ଆମୂଳଚୂଳ ପରିବର୍ତ୍ତନ କରାନଯାଏ, ତେବେ ବ୍ଲକର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ ବା ନିମ୍ନଗାମୀ ହେବ ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।